ହକି ବିଶ୍ୱକପ୍ ଟ୍ରଫିକେ ବରଗଡ଼ ଜିଲ୍ଲାନେ ଜୋରଦାର ସ୍ୱାଗତ କରାଯାଇଛି। ସୋନପୁର ଜିଲ୍ଲା ସୀମାନ୍ତ ବରପାଲି ବ୍ଲକ ସକିଡ୍ଡା ଠାନେ ଟ୍ରଫିକେ ସ୍ୱାଗତ କରବାରୁ ତାରୁ ଟ୍ରଫି ପହଞ୍ଚିଥିଲା ବିଜେପୁର। ପରେ ବରଗଡ଼ ଜିଲ୍ଲା ସଦର ମହକୁମାନେ ଟ୍ରଫିକେ ବହୁତ ସ୍ୱାଗତ କରାଯାଇଥିଲା। ସେନ ରୋଟରୀ ପବ୍ଲିକ ସ୍କୁଲ ଠାନେ ସ୍ୱାଗତ ସମାରୋହ ହେଇଥିଲା। ଏଥିରେ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ଜିଲ୍ଲାପାଳ ମୋନିଷା ବାନାର୍ଜୀ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ, ପଙ୍କଜ ଭୁଏ ଆରୁ ଦୌଡ଼ରାଣୀ ଦୁତି ଚାନ୍ଦ ଯୋଗ ଦେଇଥିଲେ। ଟ୍ରଫି ପରିକ୍ରମା କରବାର ଲାଗି ଆୟୋଜିତ ପ୍ରତିଯୋଗିତାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।